ଦଶହରା ପାଇଁ ଏବେ ଗାଁଠାରୁ ସହର ଚଳଚଞ୍ଚଳ ହୋଇପଡ଼ିଛି। ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ଚିକମିକ୍ ଆଲୁଅରେ ଝଲସୁଛି ସବୁ ପୂଜା ମଣ୍ଡପ। ଜମୁଛି ଭକ୍ତଙ୍କର ଭିଡ଼। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଏବଂ ପ୍ରଥମ ଚାନ୍ଦି ମେଢ଼ ଭାବେ ପ୍ରସିଦ୍ଧ ଆନନ୍ଦପୁର ଅଞ୍ଚଳର ଫକୀରପୁର ଗାଁର ମା ଆଦ୍ୟ ଦୁର୍ଗାଦେବୀ ଅନୁଷ୍ଠାନ। ପ୍ରାୟ 150 ବର୍ଷ ପୁରୁଣା ଏହି ଦୁର୍ଗା ପୂଜାରେ ରହିଛି ନିଆରା ପରମ୍ପରା। ଏଠାରେ ମାଙ୍କର ଭୋଗ ଢିଙ୍କିକୁଟା ଚୁନାରେ ଶ୍ରଦ୍ଧାଳୁମାନେ ନିଜ ହାତରେ ପ୍ରସ୍ତୁତ କରିଥାନ୍ତି। ସେହିଭଳି ଭସାଣିରେ ଏଠାରେ କୌଣସି ଗାଡ଼ିର ବ୍ୟବହାର କରାଯାଏ ନାହିଁ। ମାଙ୍କୁ ଭକ୍ତମାନେ ଉତ୍ସାହର ସହିତ ସଂକୀର୍ତ୍ତନ କରିବା ସହିତ ନିଜ କାନ୍ଧରେ ବୋହି ନେଇ 1.5 କିଲୋମିଟର ଦୂରରେ ଥିବା ନଦୀରେ ବିସର୍ଜନ କରିଥାନ୍ତି। ଏପରି କଲେ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସରେ ରହିଛି। ନିଜର ମନସ୍କାମନା ପୂରଣ ପାଇଁ ଦୂର ଦୂରାନ୍ତରରୁ ଏଠାକୁ ଅନେକ ଭକ୍ତମାନେ ଆସିଥାନ୍ତି। 2 ବର୍ଷ କୋଭିଡ କଟକଣା ଯୋଗୁଁ ପୂଜା ସୁଚାରୁ ରୂପେ ହୋଇପାରିନଥିବା ବେଳେ ଚଳିତ ବର୍ଷ ଜାକଜମକରେ ମାଙ୍କର ପୂଜା କରାଯାଉଛି।
ଆମେ ଯାହା ଶୁଣିବାକୁ ପାଉ, ଆମ ବାପ ଛୁଆମାନେ କୁହନ୍ତି, ଆମର ବଙ୍ଗୀୟ ସମ୍ପ୍ରଦାୟର କିଛି ଲୋକ ଆଉ ଆମର ପାଖ ଗାଁ ଟୁକୁଣା ଶାସନର ଯେଉଁମାନେ ପୂଜକ ଆଉ ବାକି ଆମର ଫକୀରପୁରର ଯେଉଁମାନେ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ସେଇମାନଙ୍କୁ ନେଇ ପ୍ରଥମେ ମେଢ଼ 1867 ମସିହାରେ ସ୍ଥାପନ କରାଯାଇଥିଲା। ସେଇଦିନଠୁ ମାଆଙ୍କର ଆବିର୍ଭାବ ଏବଂ ଯେଉଁ ମାନସିକ ଲୋକମାନେ କରୁଛନ୍ତି, ତାଙ୍କର ସବୁ ମାନସିକ ପୂରଣ ହେଉଥିବା ଦୃଷ୍ଟିରୁ ଏସବୁ ଧୀରେ ଧୀରେ ମାନସିକର କିଏ ଟିକିଲିଟେ, କିଏ ଚାନ୍ଦୁଆଟେ, କିଏ ଶାଢ଼ୀ, କିଏ କ'ଣ ସବୁ ଏସବୁ ଦାନରେ ଏ ଚାନ୍ଦି ମେଢ଼ ଆଜି ହେଇପାରିଛି। ଲୋକମାନଙ୍କ ସହଯୋଗ ଏବଂ ସାହାଯ୍ୟ ସହାନୁଭୂତି। ଏଇ ଯେଉଁ ଆମ ଜିଲ୍ଲାର ସର୍ବପୁରାତନ ମେଢ଼ ଏବଂ ପ୍ରଥମ ଚାନ୍ଦି ମେଢ଼ ବିସର୍ଜନ ପଦ୍ଧତି ଏଠି ହେଉଛି ଆମର ସେମିତି ଜାକଜମକ। ଯଦିଓ ବାଜା ଟାଙ୍ଗଣା ଚାଲେ, କିନ୍ତୁ ଲୋକମାନଙ୍କର ଗୋଟେ ବିଶ୍ୱାସ ଯେ ଠାକୁରାଣୀକି ଆମେ କାନ୍ଧରେ ବୋହିକି 2 କିଲୋମିଟର ନେଇକି ପାଣିରେ ବିସର୍ଜନ କରିବୁ, ଆମର ବର୍ଷ ସାରା କାନ୍ଧର ବଥା ରହିବନି, ଏ ହେଲା କଥା। ସେଥିପାଇଁ ବିକଳ ହେଇକି ଲୋକ ବହୁତ ଆକୁଳର ସହିତ ସେମାନେ କାନ୍ଧେଇକି ଲୋକ ନେବେ। ଆମର ଟ୍ରାକ୍ଟର ନାହିଁ କି ଗାଡ଼ି ନାହିଁ କି କିଛି ନାହିଁ। ଏଇସବୁ ବିଷୟରେ ବହୁତ ପୁରାତନ ପ୍ରଥା। ଠାକୁରାଣୀ କାନ୍ଧେଇବେ, 2 କିଲୋମିଟର ନେଇକି ଯିବେ, ପାଣିରେ ବିସର୍ଜନ କରିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।